ଗତକାଲି ଯେମିତି ପଜିଟିଭ୍ ରେସ୍ପନ୍ସ ଥିଲା, ଆଜି ମଧ୍ୟ ସେମିତି ପଜିଟିଭ୍ ରେସ୍ପନ୍ସ। ଯେ ସିନେମା ଆମେ ବହୁତ କଷ୍ଟରେ ବନାଉ ଆଜ୍ଞା, ଦର୍ଶକମାନଙ୍କ ପାଇଁ ବନାଉ। ଯେତେବେଳେ ଦର୍ଶକମାନେ ତାକୁ ପଜିଟିଭଲି ନିଅନ୍ତି, ତାଠୁ ବଡ଼ ଆଉ ଆମକୁ ଆଉ ରଜରେ ଆଉ କ'ଣ ଆଉ ମିଳିପାରେ?
କେତେ ଖୁସି ଲାଗୁଛି?
ବହୁତ ଖୁସି ଆଜ୍ଞା।
ହଲ୍ ପୁରା ଫିଲଅପ୍ ହେଇଯାଉଛି।
ସେଇଥିପାଇଁ ଆମେ ସିନେମା ବନାଉଛୁ। ହଲ୍ଟା ରଜ ମାହୋଲ ଚାଲିଛି ବର୍ତ୍ତମାନ, ସେଥିପାଇଁ ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି, ସିନେମାକୁ ଏନ୍ଜୟ କରୁଛନ୍ତି। ସେଇଟା ଦେଖିକି ଆମକୁ ଖୁସି ଲାଗୁଛି। ଆଉ ଯେଉଁ ସିନେମାଟା ବନା ହେଇଛି, ଡାଏରୀ ସିନେମାଟା ପୁରା ପାରିବାରିକ କାହାଣୀ। ପ୍ରଥମ କଥା ହେଉଛି ସେଇଟା ହେଉଛି ମେନ୍ ଆମର ମୋଟୋ, ଯେ ପ୍ରତ୍ୟେକ ଘରର ପ୍ରତ୍ୟେକ ଲୋକ ଯେମିତି ଗୋଟେ ସିନେମା ଆସି ବସିକି ଦେଖିପାରିବେ। ଆଉ ଏଇ ସିନେମାଟା ଠିକ୍ ସେଇଭଳିଆ, ପ୍ରତ୍ୟେକ ଘରର ପ୍ରତ୍ୟେକ ସଦସ୍ୟ ମିଶିକି ଏକାଠି ବସିକି ସିନେମା ଦେଖିପାରିବେ, ଏ ରଜକୁ ଏନ୍ଜୟ କରିପାରିବେ ଡାଏରୀ ସିନେମା ଜରିଆରେ। କେଉଁ ଭଳିଆ ସିନେମା ଗୀତ?
ଶେଷରେ ଯୋଉ ଆପଣଙ୍କର ଅଛି, ଜସ୍ମିନ ଯୋଉଟା ଆପଣଙ୍କୁ ବମ୍ ପରିକା ଉଠଉଛନ୍ତି, ତାପରେ ଯେତେବେଳେ ଆପଣଙ୍କୁ କହିଲେ କି ମୋର ମତେ ଏମିତି ମରାଯାଇଛି, ଆଉ ତାପରେ
ବମ୍ ପରିକା କେତେବେଳେ ଉଠେଇଲେ ସେ? ଆରେ ଏ ସିନେମା ତ ଏବେ ଯାଏଁ, ବର୍ତ୍ତମାନ ସିନେମା ଏବେ ଯାଏଁ ସରିନି। ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ତାଙ୍କୁ ଟିକେ ସସ୍ପେନ୍ସରେ ରହିବା ପାଇଁ ଦିଅ।
ସେଇ ତ ସସ୍ପେନ୍ସ।
ସେସବୁ ପଦ ଆପଣ ସିନେମା ହଲ୍ରେ ଦେଖନ୍ତୁ, ମଜା ଲାଗିବ। କାହିଁକି ଏଇଠି କହିଲେ ମେ ବି ତାର ସେ ଦମ୍ର ମଜା ରହିବନି। ସିନେମା ହଲ୍ରେ ଯେତେବେଳେ ଶୁଣିବେ, ତାର ଏକ୍ସପ୍ରେସନ୍ ସାଙ୍ଗରେ, ତାର ଡାଇଲଗ୍ ଡେଲିଭରି ସାଙ୍ଗରେ, ତାର ମାହୋଲ ସାଙ୍ଗରେ, ତାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସାଙ୍ଗରେ ଯେତେବେଳେ ଆପଣ ଦେଖିବେ, ବରଂ ବେଟର୍ ତାକୁ ଫିଲ୍ କରିପାରିବେ। ସେଥିପାଇଁ ମୁଁ ସବୁ ଦର୍ଶକମାନଙ୍କୁ ଏହା କହିବି, ଦଶହରାରେ ଡାଏରୀ ଫିଲ୍ମ ଦେଖନ୍ତୁ। ଓ ସରି, ଦଶହରାଟା ରହିଯାଇଛି ମୁହଁରେ। ରଜରେ ଯେହେତୁ ପ୍ରଥମ ଥର ରଜରେ ଆସିଛି, ମୁଁ ଟିକେ କନଫ୍ୟୁଜ୍ ହେଇଯାଉଛି। ଏନିୱେ, ବଟ୍ ରଜରେ ଆସନ୍ତୁ, ଡାଏରୀ ସିନେମା ଦେଖନ୍ତୁ ଆଉ ପ୍ରତ୍ୟେକ ସସ୍ପେନ୍ସ ଏବଂ ପ୍ରତ୍ୟେକ ରହସ୍ୟର ପର୍ଦ୍ଦାଫାଶ କରନ୍ତୁ, ଡାଏରୀକୁ ବନ୍ଦ କରନ୍ତୁ। ଗୀତ ତ ଡ୍ରିମ୍ ସିକ୍ୱେନ୍ସ ଗୀତ, ଆମେ କାଶ୍ମୀର ଯାଇପାରୁ, କୁଆଡ଼େ ବି ଯାଇପାରୁ, ତାର କିଛି କନେକ୍ସନ୍ ନଥାଏ ଗୀତର, ଯେହେତୁ ସିନେମାଟିକ୍ ଲିବର୍ଟି। ଏଇପଟେ ଖଟା ପାଣି ଖାଇକି ଦୌଡ଼ୁଥିଲି ଖରାରେ, ଡିହାଇଡ୍ରେସନ୍ ହେଇଯିବ କହିକିରି ଗୁପଚୁପରେ ଖଟା ପାଣି ପିଇ ଦେଉଥିଲୁ ସମସ୍ତେ ମିଶିକି। ସେଇଟା ହେଉଛି ରହସ୍ୟ ସିନେମାର। ବର୍ତ୍ତମାନ ଇଣ୍ଟରଭେଲ୍ ଚାଲିଛି ଯେ ମୋତେ ମିଛ କାହିଁକି କହିଲ ଦୋ। ମୁଁ ବାହାଘର ପୂର୍ବରୁ ଏଇଆ କହିଛି ଯେ ମୁଁ ସବୁ ସହିପାରିବି, କିନ୍ତୁ ମିଛ ସହିବିନି। କିନ୍ତୁ ଏଇ ଡାଏରୀ ଭିତରେ ଯାହା ଯାହା ମୁଁ ବର୍ତ୍ତମାନ ପଢ଼ୁଛି, ତାକୁ ମୋତେ ତୁମେ ଲୁଚେଇକି ମିଛ କହିଲ। କିନ୍ତୁ ସେଇ ମିଛ ଘଟଣାଟା ଆଗକୁ ଦେଖାଯିବ। ସେଇ ମିଛ କି ତାକୁ ଲୁଚେଇଛି କି ନାହିଁ, ସେ କାହିଁକି ସେ ଡାଏରୀ ଅଛି, ସେ ଡାଏରୀଟା କେଉଁଠୁ ଆସିଲା, ପ୍ରତ୍ୟେକ ଜିନିଷର ରହସ୍ୟ ଆପଣ ଇଣ୍ଟରଭେଲ୍ ପରେ ଜାଣିପାରିବେ। ମୁଁ ଜାଣିନଥିଲି ସେଇଠି କିଏ ରଖିଛି। ମୁଁ ତ ଜାଣିବି ନାହିଁ ସେ ବକ୍ସ ବି ସେଇଠି କିଏ ରଖିଛି। ଯିଏ ରଖି, ସେ ଆର୍ଟ ଡିରେକ୍ଟର ଯିଏ ଅଛନ୍ତି, ବୋଧହୁଏ ସେ ସେଇଠି ରଖିଦେଇଛି। ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି, ସେଇଠି ରଖିଲା କିଏ ପ୍ରଥମ କଥା। ଆଁ? ମୁଁ ଭାବୁଛି ତାର ସେଇଭଳିଆ କିଛି ଗୋଟେ ଘଟଣା ବୋଧେ ଥିବ। ଚାଲନ୍ତୁ, ଡାଏରୀ ଫିଲ୍ମକୁ ଆମେ ଏନ୍ଜୟ କରିବା। Let's go.
କାଲି ବ୍ରହ୍ମପୁରରେ ପ୍ରିମିୟର ହଉଛି।
କାଲି ବ୍ରହ୍ମପୁର, ଆପଣ ସମସ୍ତଙ୍କୁ ମୁଁ କହି ରଖେ ଯେ ଆସନ୍ତାକାଲି ବ୍ରହ୍ମପୁରରେ ରୁକ୍ମିଣୀ ହଲ୍ରେ ଆମେ ଗୋଟେ ପ୍ରିମିୟର ଶୋ ଆୟୋଜନ କରୁଛୁ ସନ୍ଧ୍ୟା 5ଟା ବେଳେ। ଆପଣମାନେ ସମସ୍ତେ ଆସିକି ଆମ ସମସ୍ତଙ୍କୁ ଜଏନ୍ କରନ୍ତୁ ଏବଂ ଆମ ସାଙ୍ଗରେ ପୁଣି ଥରେ ସିନେମାକୁ ଏନ୍ଜୟ କରନ୍ତୁ। ଏଇ ଘାଣ୍ଟି ଦେବା, ଘାଣ୍ଟି ଦେବା, ଆମେ କେରକେରା କରିଦେବା କି ଘାଣ୍ଟି ଦେବା, ଲେଖା ଛିଡ଼େଇ ଦେବା। ଚାଲ, ଜୟ ଜଗନ୍ନାଥ।